ସାଙ୍ଗମାନେ ନମସ୍କାର। ଦାସ ଆଣ୍ଡ ଦାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ରେସିପିରେ ବନେଇବି ପଣସ ଆଳୁ ତରକାରୀ। ଗୋଟେ ପଣସ ନେଇଛି, ଆଳୁ 5ଟା ନେଇଛି, ଛୋଟ ବଡ଼ ଆଳୁ 5ଟା ନେଇଛି। ହାତରେ କେମିତି କଟାଯାଏ, ଆଗ ହାତରେ ତେଲ ମାରିଦେବେ, ତାପରେ ପଣସକୁ ଦୁଇ ଫାଳ କରିକି କାଟିଦେବେ। ପୁଣି ଟିକେ ହାତରେ ତେଲ ନେଇଯିବେ, ତାର ଯେଉଁ ଦୁଇ ଫାଳ କରିକି ଯେଉଁ କାଟିଦେଲେ ସେଥିରେ ଟିକେ ଦୁଇ ସାଇଡ଼୍ରେ ଯେଉଁ ଅଠା ଗୁଡ଼ା ବାହାରୁଛି କ୍ଷୀର ଟାଇପ୍ର, ସେ ଅଠା ଗୁଡ଼ାକ ଦୁଇ ସାଇଡ଼୍ରେ ମାରିଦେବେ। ଆଉ ଟିକେ ତେଲ ନେଇକି ହାତରେ ଏମିତି, ହାତରେ ଟିକେ ଏମିତି ନେଇକି ବୋଳିକି ପଣସର ଯେଉଁ କ୍ଷୀର ବାହାରୁଛି ତା ଦେହରେ ଏମିତି କରିକି ମାରିଦେବେ। ଆଉ ଏମିତି କରିକି ମାରିଲେ ଆଉ କୁଆଡ଼େ ଅଠା ଲାଗିବନି କି ଆଉ ଅଠା ବାହାରିବନି କି ହାତରେ ଆଉ କୁଆଡ଼େ ବି ଲାଗିବନି। ଏମିତି କରିକି ମାରିଦେଲେ। ଏମିତି କରିକି ପଣସ କଟାଯାଏ। ମୁଁ ତ ସବୁବେଳେ ଏମିତି ପଣସ କାଟେ ଏମିତି। ତାପରେ ପଛପଟ ତା'ର ନେଫିଟା କାଟିକି ପକାଇଦେବେ। ଏମିତି ଦୁଇ ଫାଳ କରିଦେବେ, ଦୁଇ ଫାଳ ଏମିତି କରିଦେବେ। ତାପରେ ମଝିରୁ ବି ଦୁଇ ଫାଳ ଏମିତି କରିଦେବେ। ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ଏମିତି ଚୋପା ଛଡ଼େଇବେ। ପଛପଟ ଏମିତି ଚୋପା ଛଡ଼େଇବେ, ଏମିତି ଦୁଇ ଖଣ୍ଡ କରିକି କାଟିଦେବେ। ମୁଁ ଆଉ ଗୋଟେ ଆଉ ଟିକେ କାଟିକି ଦେଖାଉଛି କେମିତି କାଟିବେ। ଏମିତି କାଟିବେ, ଏମିତି ଚୋପା ଛଡ଼େଇ ଦେବେ, ପଛପଟୁ ଦୁଇ ଫାଳ କରିଦେବେ। ଏମିତି ସବୁ ପଣସ ଏମିତି ମୁଁ କାଟିଦେଲି। ଏମିତି ଆଉ ଗୋଟେ କାଟି ଦେଉଛି, ଦେଖନ୍ତୁ। ଏମିତି କରି ସବୁ ପଣସ କଟା ହେବ। ସବୁ ପଣସ କାଟିଦେଲି, ଭଲକି ପରିଷ୍କାର କରିକି ଧୋଇଦେଲି, ଆଉ ଯେମିତି ଅଠା କେଉଁଠି ଲାଗିବନି। ଆଳୁ ବି କାଟି ଦେଇଛି, ଆଳୁ ବି କାଟିକି ପରିଷ୍କାର କରିକି ଧୋଇ ଦେଇଛି ତା ଚୋପା ଛଡ଼େଇକି। ଗୋଟେ ଡେକ୍ଚି ନେଇଛି ମୁଁ, ଡେକ୍ଚି ନେଇଛି। ଡେକ୍ଚିକି ନେଇକି ତା ଦେହରେ ପାଣି ଗୋଟେ ଗିନା ଦେଇଛି। ଟିକେ ହଳଦୀ ପକାଇବି, ହଳଦୀ ପକାଇଛି, ଟିକେ ହଳଦୀ ପକାଇଲି। ତାପରେ ଲୁଣ ଟିକେ ପକାଇବି। ଲୁଣ ହଳଦୀ ପକାଇ ସାରିଲି, ତାକୁ ପାଣିରେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେଲି। ତାପରେ ତା ଦେହରେ ପଣସ ଯେଉଁ ଛୋଟ ଛୋଟ କାଟିକି ରଖିଛି ତା ଦେହରେ ପକାଇକି ତାକୁ ଭଲ ଭାବରେ ସିଝେଇ ଦେବା। ଟିକେ ସିଝିଗଲା ପରେ ତାକୁ କାଢ଼ିଦେବା। ଆଉ ତାକୁ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଟିକେ କଭର୍ ଦେଇଦେଲି। କଭର୍ ଦେଇକି ଟିକେ ସମୟ ଛାଡ଼ିଦେବା, 5 ମିନିଟ୍, ସେ ଟିକେ ସିଝିଯିବ। ସିଝିଗଲାଣି। ସିଝିଗଲାଣି, ତାକୁ ପ୍ଲେଟ୍ କାଢ଼ିଦେଲି। ସିଝିଗଲାଣି, ତାକୁ ହାତରେ ଦେଖିବା ଟିକେ, ହାତରେ ଦେଖିଲେ ଜଣାପଡ଼ିବ ସିଝିଛି କି ସିଝିନି। ହଁ, ଟିକେ ସିଝି ଯାଇଛି। ଗ୍ୟାସ୍ ବନ୍ଦ କରିଦେବା, ତାକୁ ଗ୍ୟାସ୍ରୁ କାଢ଼ିଦେବା। କାଢ଼ିଦେବା ଗୋଟେ ପ୍ଲେଟ୍କୁ, ତାକୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିଦେଲି। ସେ ଗ୍ୟାସ୍ ଲଗେଇକି କଡ଼େଇ ବସେଇକି ଆଳୁ ଭାଜିବା। ତେଲ କଡ଼େଇରେ କିଛି ପକାଇବା, ତେଲ 2 ଚାମଚ। ମୁଁ ତେଲ ରିଫାଇନ୍ ତେଲ ନେଇଛି। ଗ୍ୟାସ୍ ତାତିଗଲାଣି, କଡ଼େଇ ତାତିଗଲାଣି, ସରି, କଡ଼େଇ ତାତିଗଲାଣି। ତା ଦେହରେ ଟିକେ ତେଲ ନେଇଛି, ପକାଇଲି। 3 ଚାମଚ ତେଲ ପକାଇଲି। ତେଲ ତାତିଗଲା ପରେ ଆଳୁ, ଯେଉଁ ଆଳୁ କାଟିକି ରଖିଥିଲି ତାକୁ ପକାଇଲି। ତାକୁ ଭାଜିବା, ଏପଟ ସେପଟ କରିକି ଭାଜିବା। ତାକୁ ଆଳୁକୁ ଏପଟ ସେପଟ କରିକି ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ଆଳୁକୁ ଏଥର କାଢ଼ିଦେଲି, ଗୋଟେ ପ୍ଲେଟ୍କୁ ଆଳୁକୁ ବାହାର କରିଦେଲି। ସେଇ ତେଲରେ ଆଳୁ ଯେଉଁ ତେଲରେ ଭାଜିଥିଲି, ସେଇଥିରେ ପଣସକୁ ଭାଜିଦେବା। ପଣସକୁ ଭାଜିଦେବା ଭଲ ଭାବରେ। କିନ୍ତୁ ପଣସଟା ଭାଜି ହେଇଗଲେ ଟିକେ ଟେଷ୍ଟ ଆସିବ, ଭଲ ଲାଗିବ ଟିକେ ତରକାରୀ ଖାଇବା ପାଇଁ। ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ହେଇଗଲାଣି। କିଛି ତେଲ ନେଇଛି, ଜିରା ଟିକେ ନେଇଛି, ଗୋଟେ ସ୍ପୁନ୍ ଜିରା, ତେଜପତ୍ର ଗୋଟେ ନେଇଛି, ଡାଲଚିନି ଗୋଟେ ନେଇଛି, ଅଳେଇଚ ଗୋଟେ ନେଇଛି, ଗୁଜୁରାତି ଗୋଟେ ନେଇଛି, 4-5ଟା ଗୋଲମରିଚ ନେଇଛି, କଞ୍ଚା ଲଙ୍କା 2ଟା ନେଇଛି। ଭଲ ଭାବରେ ପକାଇ ମିକ୍ସ କରିକି ତାକୁ ପିଆଜ, କଟା ପିଆଜ, ଗୋଟେ ପିଆଜକୁ ଫାଳେ କାଟିକି ନେଇଛି, ଆଉ ଫାଳେ ବାଟିଛି, ଅଦା ରସୁଣ ପେଷ୍ଟରେ ବାଟିଛି। ପିଆଜ ଭାଜି ହେଇଗଲାଣି, ଦେଖନ୍ତୁ ବ୍ରାଉନ୍ ହେଇଗଲାଣି। ହେଇଗଲାଣି, ପିଆଜ ଭାଜି ହେଇଗଲାଣି। ଅଦା ରସୁଣ ପିଆଜ ଯେଉଁ ପେଷ୍ଟ କରିକି ରଖିଥିଲି ତାକୁ ଦେଇଦେବା, ତାକୁ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ତ ଅଦା ରସୁଣଟା ଭଲ ଭାବରେ ନ ଭାଜିଲେ ତା ସ୍ମେଲ୍ ଯେଉଁ ରହେ, ଆଉ ଭଲ ଭାବରେ ଭାଜିଦେଲେ ତା ସ୍ମେଲ୍ ଆଉ ରହିବନି, ଅଦା ରସୁଣର ସ୍ମେଲ୍ଟା। ଭଲ ଭାବରେ ତାକୁ ଭାଜି ହେଇଗଲାଣି, ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲା। ଏଥର ସବୁ ଗୁଣ୍ଡ ମସଲା ଏଥର ପକାଇବା। ଟମାଟୋ ଗୋଟେ ବାଟିକି ରଖିଛି, ତାକୁ ଦେବି। ଗୋଟେ ଟମାଟୋ, ମସଲା ଭାଜି ହେଇଗଲାଣି। ଟମାଟୋ ଗୋଟେ ବାଟିକି ରଖିଥିଲି, ତାକୁ ଦେଇକି ଭଲ ଭାବରେ ଭାଜିଦେବା, ଟିକେ ଏପଟ ସେପଟ କରିକି ଭାଜିଦେବା। ତାପରେ ଗୁଣ୍ଡ ମସଲା ପକାଇବା। ଭାଜି ହେଇଗଲାଣି, ଟିକେ ସମୟ ଛାଡ଼ିଦେବା ଭାଜିବା ପାଇଁ। ଭାଜି ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏପଟ ସେପଟ କରିକି ଭାଜିଦେଲି। ଗୁଣ୍ଡ ମସଲା ପକାଇବା। ମୁଁ ନେଇଛି ଜିରା ଗୁଣ୍ଡ ନେଇଛି ହାଫ୍ ଚାମଚ, ଧନିଆ ଗୁଣ୍ଡ ନେଇଛି ହାଫ୍ ଚାମଚ, କରି ପାଉଡ଼ର ନେଇଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ। ତାକୁ ଟିକେ ପାଣି ଦେଇଦେବା, ନହେଲେ ତଳୁ ଲାଗିଯିବ। ତାକୁ ଟିକେ ଘାଣ୍ଟି ଦେବା। ଲଙ୍କା ଗୁଣ୍ଡ ନେଇଛି ସ୍ୱାଦ ଅନୁସାରେ, ଯିଏ ଯେତେ ରାଗ ଖାଇବ ସେଇ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଲୁଣ ପକାଇଲି, ସ୍ୱାଦ ଅନୁସାରେ ଲୁଣ ବି ପକାଇବେ। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମସଲା ସବୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ପୁରା ଭାଜି ହେଇଗଲାଣି, ପୁରା ତେଲ ଅଂଶ ପୁରା ଛାଡ଼ିଗଲାଣି। ତା ଦେହରେ ପଣସ ଭଜା ଆଉ ଆଳୁକୁ ଭାଜିକି ଯେଉଁ ରଖିଥିଲେ ତାକୁ ଦେଇଦେବା। ଭଲ ଭାବରେ ତାକୁ କଷିଦେବା, ଭଲ ଭାବରେ କଷିଦେବା। ଭଲ ଭାବରେ କଷିଦେବା ତାକୁ ଏପଟ ସେପଟ କରିକି, ଯେମିତି ମସଲା ଆଳୁ ଆଉ ପଣସ ଦିହରେ ଯେମିତି ଲାଗିକି ରହିବ। ଏପଟ ସେପଟ କରିକି ଭଲ ଭାବରେ କଷିଦେବା, ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି, ପଣସ କଷା ହେଇଗଲାଣି। ବହୁତ ବଢ଼ିଆ ବି ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଦେଖନ୍ତୁ, କେମିତି ସୁନ୍ଦର ବି ଦେଖାଯାଉଛି, କଲର୍ ବି ଭଲ ଆସୁଛି। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ପାଣି ଦେଇଦେବା। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବେଲ୍ ଆଇକନ୍ ବଜାଇବେ। ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଗରମ ମସଲା ପକେଇଲି, ହେଇ ଆସିଲାଣି ତରକାରୀ। ଗରମ ମସଲା ପକେଇଲି, ତାକୁ ଏଥର କାଢ଼ିଦେବା। ଟିକେ ଗ୍ୟାସ୍ ବନ୍ଦ କରିକି ଓହ୍ଲେଇବା। ହେଇ ଆସିଲାଣି। ଗରମ ମସଲା ଦେଇକି ଟିକେ ଘାଣ୍ଟି ଦେଲି। ତରକାରୀ ହେଇଗଲାଣି, ସିଝିଗଲାଣି। କାଢ଼ିଦେବା, ଗ୍ୟାସ୍ ବନ୍ଦ କରି କାଢ଼ିଦେବା। ତାକୁ ରୁଟି ସାଙ୍ଗରେ ଆଉ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ପଣସ ଆଳୁ ତରକାରୀ ରୁଟି ଆଉ ଭାତ ସାଙ୍ଗରେ ଖାଇବ, ବହୁତ ବଢ଼ିଆ ଲାଗିବ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ କରିନଥିବେ। ମୋ